ଦିନକୁ ଦିନ ବିଗୁଡ଼ୁଛି ପିଓକେ ମାମଲା, ପାକ୍ ଅକୁପାଏଡ୍ କାଶ୍ମୀର। ଭାରତ ପାଇଁ ପାକ୍ ଅକୁପାଏଡ୍ କାଶ୍ମୀର ଭାରତର ଅଂଶ। ଏହାକୁ ସରକାର କେମିତି ଏକ ପୂର୍ଣ୍ଣାଙ୍ଗ ଭାରତରେ ପରିଣତ କରି ଏହାର ଅଂଶ ବିଶେଷ ନିଜ ଭିତରକୁ ନେଇ ଆସିବେ, ଏ ନେଇ ପ୍ରଚେଷ୍ଟା ଚାଲିଛି। ଏବଂ ପିଓକେ ଭାରତର ଅଂଶ ଥିଲା ଏବଂ ଭାରତର ଅଂଶ ରହିବ, ଏକଥାର ମଧ୍ୟ ଏକ ଜୋରଦାର ଦାବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଲାଗିଛି। ସେପଟେ ପାକିସ୍ତାନ କୌଣସି ହାଲତରେ ପିଓକେକୁ ନ ଛାଡ଼ିବା ପାଇଁ କେତେବେଳେ ଚୀନର ସାହାରା, କେତେବେଳେ ତୁର୍କୀର ସାହାରା ନେଇ ଚାଲିଛି। ଏପରିକି ଲଗାତାର ଭାବରେ ପାକିସ୍ତାନ ସେନା ମୁଖ୍ୟ ବାଜୱା ପିଓକେ ଗସ୍ତ କରୁଛନ୍ତି। ସେଠାରେ ପାକିସ୍ତାନର ସୈନ୍ୟମାନେ ମଧ୍ୟ ମୁତୟନ ଅଛନ୍ତି। ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରକଳ୍ପ ତରଫରୁ ଏକ ରାସ୍ତା ମଧ୍ୟ ଏ ଦିଗରେ ଯାଇଛି, କିନ୍ତୁ ଏହାକୁ ଭାରତ ବିରୋଧ କରୁଛି। କାରଣ ଭାରତର ଆନ୍ତରୀଣ ସୁରକ୍ଷା ଏବଂ ଭାରତର ସୀମା ସୁରକ୍ଷା ପାଇଁ ପିଓକେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏ ଦିଗରେ ଭାରତ, ପାକିସ୍ତାନ, ଚୀନ, ଏବେ ତୁର୍କୀର ଏଠାରେ ଅନୁପ୍ରବେଶ ହେବାର ଯେଉଁ ଯୋଜନା ରହିଛି, ଏହାକୁ ନେଇ ସମସ୍ତଙ୍କ ସମୀକରଣ ଭିନ୍ନ ଭିନ୍ନ ବାଟରେ ଗତି କରୁଥିବା ବେଳେ ହଠାତ୍ ଦେଖାଯାଇଥିଲା କି ପିଓକେରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଏକ ଜୋରଦାର ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ପିଓକେରେ କ୍ରମାଗତ ଭାବରେ ଚାଲୁଥିବା ମାନବୀୟ ଅଧିକାର ଉଲ୍ଲଂଘନ, ସୈନ୍ୟମାନଙ୍କର ଦାଦାଗିରି ଏବଂ ସେଠାକାର ଯେଉଁ ମୌଳିକ ସୁବିଧା ଗୁଡ଼ିକ ମିଳିବା କଥା ନାଗରିକମାନଙ୍କୁ, ତାହା ନ ମିଳିବାରୁ ଏବେ ଏହି ଆନ୍ଦୋଳନରେ ଯୁବବର୍ଗ ସାମିଲ ହୋଇଥିବା ପାକିସ୍ତାନର ନିଦ ଉଡ଼େଇ ଦେଇଛି। ଯେକୌଣସି ବିଶ୍ୱର ଦେଶରେ ଯେତେବେଳେ ଯୁବକ ଯୁବତୀମାନେ ରାସ୍ତାକୁ ଓହ୍ଲାଇ ଆସନ୍ତି, ଦେଶ ମାମଲାରେ ଆନ୍ଦୋଳନ କରିବା ଦେଖାଯାଏ, ଏହା ସରକାରଙ୍କ ଉପରେ ପ୍ରବଳ ବିସ୍ତାର କରିଥାଏ। କାରଣ ଯୁବକମାନେ ହିଁ ଦେଶ ନିର୍ମାଣରେ ଏକ ବୃହତ୍ତର ଭୂମିକା ଗ୍ରହଣ କରିଥାନ୍ତି। ପିଓକେରେ ଏବେ ଯେଉଁଭଳି ଭାବରେ ସ୍ଲୋଗାନ ନାରାବାଜି ଦେଇ ଇମ୍ରାନ ସରକାରଙ୍କ ବିରୋଧ କରି ରାଜରାସ୍ତାରେ ଯୁବବର୍ଗ ଓହ୍ଲାଇ ଇମ୍ରାନ ଖାନଙ୍କ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରିବା ଯେଉଁ ନ୍ୟୁଜ୍ ବା ଖବର ପ୍ରଚାର ହୋଇଛି, ଏହା ପାକିସ୍ତାନର ନିଦ ଉଡ଼େଇ ଦେଇଛି। ଗୋଟିଏ ପଟରେ ପିଓକେରେ ନିର୍ବାଚନ କରିବା ପାଇଁ ଦିନରାତି ଏକ କରିଦେଇଥିବା ଇମ୍ରାନ ଖାନଙ୍କ ବିରୁଦ୍ଧରେ ଏହା ଏକ ଜବରଦସ୍ତ କାଉଣ୍ଟର ପଦକ୍ଷେପ ବୋଲି ମଧ୍ୟ ବୁଦ୍ଧିଜୀବୀମାନେ ମତ ପୋଷଣ କରୁଛନ୍ତି। ତେଣୁ ଇମ୍ରାନ ସରକାର ଏବେଠୁ ହିଁ ଚିନ୍ତାଗ୍ରସ୍ତ ହୋଇପଡ଼ିଲେଣି କି ଆଗାମୀ ଦିନରେ ପିଓକେର ଭବିଷ୍ୟତ ପ୍ରକୃତରେ କ'ଣ ହେବ। ଏ କଥାକୁ ଭାରତ ମଧ୍ୟ ଗଭୀର ଭାବରେ ଅନୁଧ୍ୟାନ କରୁଛି। କିଛି ଦିନ ତଳେ ପିଓକେର କିଛି ରାଜନୈତିକ ଦଳ ମଧ୍ୟ ଇମ୍ରାନ ଖାନଙ୍କୁ ବିରୋଧ କରିବା ଦେଖାଯାଉଥିଲା। ଗୋଟିଏ ପଟରେ କାଶ୍ମୀର ମାମଲାରେ ଭାରତ ସରକାର କାଶ୍ମୀରର ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁବିଧ ଯୋଜନାକୁ ଆପଣାଉଥିବା ବେଳେ, କାଶ୍ମୀରରେ ସେନା ନାଗରିକମାନଙ୍କୁ ସହଯୋଗ କରୁଥିବା ବେଳେ ଏବଂ ଭାରତ ସରକାରଙ୍କ ଅଧୀନରେ କାଶ୍ମୀରବାସୀ କିଭଳି ସୁବିଧା ସୁଯୋଗ ପାଇବେ, ସେମାନଙ୍କର ମୌଳିକ ସୁବିଧାଗୁଡ଼ିକ କିଭଳି ପୂରଣ ହୋଇପାରିବ, ସେମାନଙ୍କର ବ୍ୟକ୍ତିଗତ ଅଧିକାର ତଥା ସାମ୍ବିଧାନିକ ଅଧିକାର କେଉଁଭଳି ଭାବରେ ଠିକ୍ ପରିଚାଳିତ ହେବ, ଏନେଇ ଭାରତ ସରକାର ଦିନରାତି ଏକ କରିଦେଇଥିବା ଏବଂ ନୂଆ ନୂଆ ଆଇନ ପ୍ରଣୟନ କରୁଥିବା ବେଳେ ପିଓକେରେ ପାକିସ୍ତାନ ଇମ୍ରାନ ଖାନ ଯେମିତି ଏକ ନର୍କର ବାତାବରଣ କରିଦେଇଛନ୍ତି, ଏହି କଥାକୁ ଲକ୍ଷ୍ୟ କରି ଏବେ ଯୁବବର୍ଗ ରାଜରାସ୍ତାରେ ଓହ୍ଲାଇଥିବା ଦେଖାଦେଇଛି। ସେପଟେ ଚୀନ ଏବଂ ଆମେରିକାର ମିଡ଼ିଆ ୱାର୍ ଆରମ୍ଭ ହୋଇଯାଇଛି। ଏ ମିଡ଼ିଆ ୱାର୍ରେ ଆମେରିକା ଏବେ ପଛକୁ ରହିଛି ବୋଲି ଜଣାପଡ଼ିଛି। କାରଣ ଆମେରିକାକୁ ଏବେ ଗୋଟିଏ ଘଟଣା ପାଇଁ ସମସ୍ତେ ପ୍ରାୟ ଦାୟୀ କରୁଥିବା ଦେଖାଯାଇଛି। ଏକ ରିପୋର୍ଟରେ ପ୍ରକାଶ ପାଇଛି କି ଆମେରିକା ତ୍ରିନିଦାଦ ଆଣ୍ଡ ଟବାଗୋ ଭଳି ଦେଶକୁ ମାତ୍ର 80 ବୋତଲ ଭ୍ୟାକ୍ସିନ୍ ଦେବାର ଘୋଷଣା କରିଛି। 80 ବୋତଲ ଭ୍ୟାକ୍ସିନ୍ ମାନେ ପାଖାପାଖି 500 ଲୋକର ଡୋଜ୍। ଯଦି ପୂର୍ଣ୍ଣାଙ୍ଗ ଡୋଜ୍ କୁହାଯାଏ, ତାହେଲେ ପାଖାପାଖି 200 ଜଣ ଏହି ଭ୍ୟାକ୍ସିନ୍ ନେଇପାରିବେ। ତେବେ ଏହି ଦେଶରେ 14 ଲକ୍ଷ ଜନସଂଖ୍ୟା ଏବଂ ଆମେରିକା ସେମାନଙ୍କୁ ମାତ୍ର ଦେବ 80 ବୋତଲ ଭ୍ୟାକ୍ସିନ୍। ଏ ଖବରକୁ ଚୀନ ଗଣମାଧ୍ୟମରେ ଜବରଦସ୍ତ ଭାବରେ ଛଡ଼ାଯାଉଛି ଏବଂ ଜବରଦସ୍ତ ଭାବରେ ଏହାକୁ ଟ୍ରୋଲ୍ ମଧ୍ୟ କରାଯାଉଛି। ଚୀନୀ ଗଣମାଧ୍ୟମ ବ୍ୟାପକ ବଢ଼େଇ ଚଢ଼େଇ ଏହି କଥାର ପ୍ରଚାର କରୁଛନ୍ତି, ଯାହାକି ଆମେରିକାର ଭାବମୂର୍ତ୍ତିକୁ ଏହି ଭ୍ୟାକ୍ସିନ୍ ମାମଲା କ୍ଷୁଣ୍ଣ କରୁଥିବାର ମଧ୍ୟ ଦେଖାଦେଉଛି। ସେପଟେ ଆଫଗାନିସ୍ତାନ ମାମଲାରେ ଏବେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଭାରତ ତରଫରୁ ପ୍ରବକ୍ତାଙ୍କର ଯେଉଁ ଅଭିଭାଷଣ ରହିଛି, ଏହା ମଧ୍ୟ ଚମକେଇ ଦେଲା ଭଳି। କାରଣ ସେପ୍ଟେମ୍ବର 11 ଡେଡ଼ଲାଇନ୍ ସୁଦ୍ଧା ଆମେରିକୀୟ ସେନା ଏବଂ ନାଟୋ ସେନା ସେଠାରୁ ପ୍ରତ୍ୟାହାର ହେବେ। କିନ୍ତୁ ହଠାତ୍ ତୁର୍କୀ ନାଟୋକୁ ଅନୁରୋଧ କରିଛି କି ସମସ୍ତେ ଫେରିଯାଆନ୍ତୁ, କିନ୍ତୁ ତୁର୍କୀ ସେନା ଏଠାକାର ଏୟାରପୋର୍ଟକୁ ଜଗି ରହିବ, କାରଣ ଏଠାକାରେ ତୁର୍କୀ ସେନା ମୁତୟନ ହେବାର ଅନୁରୋଧ କରିଛନ୍ତି ଏର୍ଦୋଗନ ଏବଂ ଏହି ସେନା ଆଫଗାନିସ୍ତାନର ଏୟାରପୋର୍ଟକୁ ଜଗିବ। ଯଦି କୌଣସି ଭିଆଇପି କେତେବେଳେ ଆସନ୍ତି, ତାହେଲେ ତାର ସୁରକ୍ଷାର ନିହାତି ଆବଶ୍ୟକତା ରହିବ। କିନ୍ତୁ ତାଲିବାନୀମାନେ ଏବେ କ୍ରମାଗତ ଭାବରେ ଚେତାବନୀ ଦେଇ ଚାଲିଛନ୍ତି କି ଆଫଗାନିସ୍ତାନରେ କୌଣସି ଦେଶର ଫୋର୍ସ ମୁତୟନ ହେବେ ନାହିଁ। ଏ ଦିଗରେ କିଛି ପ୍ରଶ୍ନକର୍ତ୍ତାଙ୍କ ଉତ୍ତର ଦେବାକୁ ଯାଇ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଜଣେ ପ୍ରବକ୍ତା କହିଛନ୍ତି କି ଏକଥା ନିର୍ଭର କରୁଛି ଆଫଗାନିସ୍ତାନ ଜନତାଙ୍କ ଉପରେ, କେଉଁ ଦେଶର ଫୋର୍ସ ଏବେ ଆଫଗାନିସ୍ତାନରେ ମୁତୟନ ହେବେ। ଏଥିରେ ବାହ୍ୟ ଦେଶର କୌଣସି ପ୍ରକାରର ବୟାନବାଜିର ଆବଶ୍ୟକତା ନାହିଁ। ତେଣୁ ପ୍ରବକ୍ତା ଜଣକ ଭାରତ ତରଫରୁ ଏଭଳି ବୟାନ ଦେବା ସ୍ପଷ୍ଟ କରିଛି କି ଆଫଗାନିସ୍ତାନ ନିଜସ୍ୱ ରଣନୀତିରେ ଚିନ୍ତା କରିବା ଦରକାର କି ଆଗକୁ ଚାଲି ଆଫଗାନିସ୍ତାନକୁ ଚଳାଇବାକୁ ହେଲେ ଆଫଗାନିସ୍ତାନକୁ ପ୍ରକୃତରେ କେଉଁ କେଉଁ ଫୋର୍ସର ଆବଶ୍ୟକତା ରହିଛି ବା ନିଜର ଆନ୍ତରୀଣ ଫୋର୍ସ ଧରି ଆଫଗାନିସ୍ତାନ ଆଗକୁ ଶାସନ ଚଳାଇ ପାରିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।